ସମସ୍ୟା ତ ଉପୁଜିବ ନିଶ୍ଚୟ, କାହିଁକିନା ପ୍ରାଣୀ ଚିକିତ୍ସା ଯେଉଁ କରୁଥିଲେ ଆମର ଫିଲ୍ଡ ଲେଭେଲରେ ସବୁ ଡାକ୍ତରମାନେ ହିଁ କରୁଥିଲେ। ଯେହେତୁ ସେମାନେ ମାସ୍ ଲିଭ୍ରେ ଯାଇଛନ୍ତି, ତେଣୁ ପ୍ରାଣୀ ଚିକିତ୍ସା ନିଶ୍ଚୟ ବାଧାପ୍ରାପ୍ତ ହେଉଛି। କିନ୍ତୁ ଆମେ କୌଣସି ଡାକ୍ତରଖାନା ବନ୍ଦ ରହିନି। ଆମ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ସାଙ୍ଗରେ, ଯେଉଁ ନିର୍ଦ୍ଦେଶ ଆସିଛି ଆମକୁ ଉପରୁ, ସେ ଅନୁସାରେ ସବୁ ଡାକ୍ତରଖାନା ସବୁ ଖୋଲା ରହିଛି। ଆଉ ଆମର ଲୋକାଲ୍ ଏଲ୍ଆଇଙ୍କ ଦ୍ୱାରା ଆମେ ମ୍ୟାନେଜ୍ କରୁଛୁ। କିନ୍ତୁ ତଥାପି ଚିକିତ୍ସା ବାଧାପ୍ରାପ୍ତ ହେଉଛି, କାହିଁକିନା ଯେଉଁମାନେ ବି ଡାକ୍ତରମାନଙ୍କ ଦ୍ୱାରା ଯେଉଁ ସୁବିଧା ପାଇପାରିବେ, ମାନେ ଜନସାଧାରଣ କି ମାନେ ଆନିମଲ୍ ପାଇପାରିବେ, ସେଇଟା ତ କେବେ ହେବନି, ସୁବିଧା ଆମେ ହେଇପାରିବନି। କିନ୍ତୁ ଚିକିତ୍ସା ନିଶ୍ଚୟ ବାଧାପ୍ରାପ୍ତ ହେଉଛି। ମାନେ ଆଉଟବ୍ରେକ୍ ସେମିତି ଆସିନି। ଗୋଟେ ହେଇଥିଲା ଆମର ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଯେ ଆଠଗଡ଼ ପାଖରେ। ଆମର ଏସ୍ଡିଓଙ୍କୁ ଆମେ କହିଥିଲୁ, ସିଏ ବି ଯାଇଥିଲେ ନିଜେ ତାଙ୍କୁ ଏଲ୍ଆଇକି ନେଇକିରି ତାଙ୍କ ଦ୍ୱାରା ଯେତିକି କରାଯାଇଥିଲା କରିଥିଲେ। ଆଉ ଯେଉଁଟାକି ଆମର ଗୋଟେ ଇନ୍ସୁରାନ୍ସର ପ୍ରୋବ୍ଲେମ୍ ହେଉଛି ଏବେ, କାହିଁକିନା ସେଠି ପୋଷ୍ଟମର୍ଟମ୍ ହେଇପାରୁନାହିଁ, ଆଉ ସେଇଟା ଅସୁବିଧା ସବୁ ଆମକୁ ହେଉଛି। ଆଉ ଆନିମଲ୍ ହେଲ୍ପଲାଇନ୍ର ବି କେସେସ୍ ଆସିଲେ ଯେଉଁଟାକ ଫିଲ୍ଡ ନାହାନ୍ତି, ସେ ପ୍ରୋବ୍ଲେମ୍ ବି ହେଉଛି। ସେ ସବୁ ଜିନିଷ ହେଉଛି। କିଛି ଲୋକ ବି ମାନେ ତାଙ୍କର ରାଗ ଦ୍ୱେଷ କରିକି ଆମକୁ ଫୋନ୍ରେ ବି ସୋଦାସୋଦି କରୁଛନ୍ତି, ତାଙ୍କ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। କିଛି ବି କହୁଛନ୍ତି, ଆମେ ଯଦି ଇନ୍ସୁରାନ୍ସ କ୍ଲେମ୍ ନେବୁ ଆମେ କୋର୍ଟକୁ ଯିବୁ, କନଜ୍ୟୁମର କୋର୍ଟ, ସେମିତି ବି ଧମକ ବି ଦେଉଛନ୍ତି ଆମକୁ। ଆଉ ସେଗୁଡ଼ା ସବୁ ଆମର ଯେଉଁ ପ୍ରୋବ୍ଲେମ୍ ବି ହେଉଛି, ଆମେ ଲେଖିକିରି ମାନେ ଆମର ନିର୍ଦ୍ଦେଶକଙ୍କୁ ଜଣେଇଛୁ। ମ୍ୟାନେଜ୍ ତ ମାନେ କଣ୍ଟିନ୍ୟୁଅସ୍ ବେସିସ୍ରେ ହେବାଟା ନିଶ୍ଚୟ ଅସୁବିଧା ହେବ। ଆଉ ତାପରେ ସବୁ ଜାଗାରେ ବି ସିଡିଓ ତ ଯାଇକି ନିଜେ ସବୁ କରିପାରିବେ ନାହିଁ, ମାନେ ରହିକିରି, କାହିଁକିନା ଯେହେତୁ କଟକ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ସେଠି ସମସ୍ତଙ୍କର ତ ମାନେ ଯାଇକିରି ପହଞ୍ଚିକି କରିହେବନି, କାହିଁକିନା ବହୁତ ଦାୟିତ୍ୱ ବି ରହିଛି, ସିଡିଓଙ୍କର ଅନ୍ୟ କାମ ସବୁ ରହିଛି। ଅସୁବିଧା ତ ହେଉଛି ନିଶ୍ଚୟ, କିନ୍ତୁ ଚାଲିଛି। ସପ୍ତାହଟା ହେଇଗଲାଣି, ବଡ଼ କଷ୍ଟରେ ଆମେ ମ୍ୟାନେଜ୍ କରୁଛୁ। କିନ୍ତୁ ସେଇଟା ଯଦି ଆହୁରି ଆଗକୁ ଚାଲିଲା, ତାହେଲେ ନିଶ୍ଚୟ ତ ଅସୁବିଧା ହେବ। ମାନେ ପ୍ରାଣୀ ଚିକିତ୍ସା ବାଧାପ୍ରାପ୍ତ ହେଉଛି, ଆଗକୁ ବି ଅସୁବିଧା ସବୁ ହେବ।